ମାନେ ବି ଅଛନ୍, ବହୁତ ଭଲ ଲାଗଲା। ହର ହର ମହାଦେବ, ଜୟ ସିୟାରାମ। ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ ଦେଶର ସ୍ୱାଧୀନତା ଲାଗି ସବୁଦିନ ଲାଗି ଦେଇ କେତେ କଥା ଶୁଣିଥିବେ କହ। ଆମେ ତ ଆଉ ସେ ଦାଦା ଅଛନ୍ ଯେନ୍ଟା କି ଚାର ଧାମ 12 ଜ୍ୟୋତିର୍ଲିଙ୍ଗ, ଏତେ ମହାନ ଇନସାନ ସାଙ୍ଗେ ମୁଇଁ ଭେଟ ପଡ଼ିବି ବୋଲି ଭାବି ନି ଥାଇ ହେଲା। ତ ଭାଇ, ଆଜି ବହୁତ ଗରମ ଲାଗୁଛେ ୟାର, ଦେଖିପାରୁଥିବ କେନ୍ତା ଗହଦୁଛେ। ଏଟେ ସାର୍ ଅଛନ୍, ମୋର ଭିଡ଼ିଓ ଦେଖୁଛନ୍, thank you so much. ଏଟା ପୁରୀ ଆଏ, ଯେନ୍ଟା କେତେ ଛୋଟ ଛୋଟ ପୁରୀ। ସୋ ହ୍ୟାଲୋ ଗାଇସ୍, ଜୁହାର, ଜୟ ମା ସମଲେଇ, ହର ହର ମହାଦେବ, ଜୟ ଜଗନ୍ନାଥ। କେନ୍ତା ଅଛ? ଆଶା କରୁଛେଁ ସମସ୍ତେ ଭଲ୍ ଥିବ। ଆଉ ଥରେ ସ୍ୱାଗତ କରୁଛେଁ ଆମର ନୂଆ ସମ୍ବଲପୁରୀ ବ୍ଲଗ୍ ଭିଡ଼ିଓରେ। ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ତମେ ତ ଜାନିଛ, ମୁଇଁ କରୁଛେଁ ଓଡ଼ିଶା ବଲାଙ୍ଗୀର ପଞ୍ଚମାଲ ଗାଁରୁ କେଦାରନାଥ ସାଇକେଲ ଯାତ୍ରା। ଆଜି ହେଲା ଆମର ଘର ଛାଡ଼ବାର 23 ନମ୍ବର ଦିନ। 23 ନମ୍ବର ଦିନରେ ଅଛେ ମୁଇଁ ଗୁଟେ ପେଟ୍ରୋଲ ଟାଙ୍କିରେ। 22 ନମ୍ବର ଦିନରେ ସନ୍ଧ୍ୟାରେ ଆସ୍ନି ଆଉ ଭାଇମାନକେ କହେନି, ଭାଇ, ଟିକେ କିଛି ଆଶ୍ରୟ ମିଲବା କା ମୁଇଁ ରହେବାର୍ ଲାଗି, ବାବାଙ୍କର ଧାମ ଯାଉଛେ, କେଦାରନାଥ ଧାମ ଯାଉଛେ, ଜ୍ୟୋତିର୍ଲିଙ୍ଗ ଯାଉଛେ ବୋଲି କହିଦେନି। ଭାଇମାନେ ପୁରା ସମସ୍ତେ ପୁରା ହସି ଖୁସି କରି ଯାତି ପୁରା ମସ୍ତ ରହିପାରବ, କିଛି ଚିନ୍ତା ନ ବୋଇଲେ। ଆଉ ସମସ୍ତଙ୍କୁ ମୋର୍ ତରଫରୁ ଗୁଡ୍ ମର୍ଣ୍ଣିଂ। ସନରାଇଜ୍ ବି ହେଇଗଲେ ନ। ଦେଖ, ମତେ ଗୁଟେ ଖଟ୍ଟେ ଦେଇଥିଲେ, ମସ୍ତ ପୁରା ଖଟ୍ ଉପରେ ଶୋଇଥିନି। ସାଇକେଲ ଇଆଡ଼କେ ରହେଲା, ଇହାଦେ ଏଖା ଉଠିଛେଁ, ଟାଇମଟା ହେଇଛେ 5:30। ବେଗ୍ ଫେଗ୍ ପ୍ୟାକ୍ ନି କରବାର୍ ତାଲି। ଆଉ ସାଇକେଲ ରହେଲା ଏଇଟା ମୋର୍ ଭାଇ। ଆଉ ଦେଖିପାରୁଥିବେ ମୋର୍ ପୋଷ୍ଟର, ଏନେ ପ୍ରଭୁ ଜଗନ୍ନାଥଙ୍କର ଟେମ୍ପଲ୍ ଅଛେ, ଆଉ ପ୍ରଭୁ ଶ୍ରୀ କେଦାରନାଥଙ୍କର ଟେମ୍ପଲ୍। ଆଉ ତମର ଲଲିତ ଭାଇ। ପେଟ୍ରୋଲ ଟାଙ୍କି ବାଲେ କେ ବହୁତ ବହୁତ ଧନ୍ୟବାଦ, ଦିଲ ସେ ଶୁକ୍ରିୟା। ତ ଚାଲ ୟାର, ବାହାରିମା ଏବେ ଆମେ। ଲଲିତ ଭାଇ ସବୁ କିଛି ଅପଡେଟ୍ ଦେବା ଆଜି, ଇ ରାଜ୍ୟରେ କାଣା ବେଶୀ ଚାଷ କରୁଛନ୍, କାଣା ବେଶୀ ହଉଛେ। ଆଉ ଆପଣଙ୍କର ଭାଇ ଆଜି ଦିନୁ ଆଉ ସୁନ୍ଦର କରି ବ୍ଲଗିଂ କରବାର ଲାଗି ଚେଷ୍ଟା କରବା। ସମସ୍ତେ ଲାଗି ରହିଥ ବ୍ଲଗରେ। ଆଉ ଇହାଦେ ଅଛେ ଆମେ ବର୍ତ୍ତମାନ ୟୁପିର ଗୋଟେ ଗାଁରେ, ଗାଁ ନାଁ ତ ନି ଜାନେ। ଇନୁ ରହେଲା ଓନ୍ଲି 155 କିଲୋମିଟର୍ସ ଅଯୋଧ୍ୟା। ଆଜି ତ ପହଞ୍ଚି ନି ହନା, କାଲି ପହଞ୍ଚି ଯିମା ଆମେ। ସାଇକେଲରେ ଦୁଇ ଲୋକ ଯାଉଛନ୍, ଗୋଟେ କେନ୍ତା ଗୋଟେ ଅଲଗା ଗୋଟେ ମଜା ୟାର ଦେଖିକରି। ସାଇକେଲ ଚଲାନ୍ତୁ, ପରିବେଶ ରକ୍ଷା କରନ୍ତୁ। ଆମେ ଥାମା ଗୋଟେ ପେଟ୍ରୋଲ ଟାଙ୍କିରେ ମୋବାଇଲ ଚାର୍ଜିଂ କର୍ମା, କାଏଁ ଲାଗି ବୋଲେ ଦେଖ, ଆକ୍ଚୁଆଲି କିନି ଯେନ୍ ପେଟ୍ରୋଲ ଟାଙ୍କିରେ ମୁଇଁ ରହିଥିଲି, ସେ ପେଟ୍ରୋଲ ଟାଙ୍କିରେ କିନି ଭାଇ ମୋବାଇଲ ଚାର୍ଜିଂ କରବାରଟା ନି ଥାଇ ବାହାରେ, ଆଉ ଭିତରେ ବି ଜାଗା ନି ଥାଇ, ମୋବାଇଲ ଚାର୍ଜିଂ ବହୁତ କମ୍ ଅଛେ। ରିଭର ନି ଅଛେ, ଯେନ୍ ନଦୀ ନି ଅଛେ, ସେଟା ରହେଲା ସାଇ ରିଭର। ପାଣି ବହୁତ କମ୍ ଅଛେ ୟାର, ଫିର୍ ବି ଯେତେ ବି ଅଛେ ଖରା ଦିନ ଲାଗି ବହୁତ ହେ। ଆଉ ୟୁପିରେ ତ ଏତେ ବି ଜାଦା ହେ ଭାଇ, ବହୁତ ସୁନ୍ଦର ପାଣି ବି ଅଛେ। ଭିଡ଼ିଓ ଯଦି ଲେଟ୍ରେ ଆସିଲେ ଜାନବ ଯେ ମୋବାଇଲ ଚାର୍ଜିଂ ନି ଥିବା କି ନେଟୱାର୍କ ପ୍ରୋବ୍ଲେମ୍ ହେଇଥିବା ବୋଲିକରି। ଦେଖ, ନେଟୱାର୍କ ପ୍ରୋବ୍ଲେମ୍ ହେଲେ ବି ଭିଡ଼ିଓ ଅପଲୋଡ଼ ନି ହୁଏ, ଆଉ ମୋବାଇଲ ଚାର୍ଜିଂ ନି ଥିଲେ ଭିଡ଼ିଓ ଏଡିଟିଂ କରି ନି ହୁଏ। ସୋ ଭାଇ ମାନେ, ବହୁତ ସମୟ ପରେ ଆସଲା ପେଟ୍ରୋଲ ପମ୍ପ, ମୋବାଇଲ ଚାର୍ଜିଂ କର୍ମା ଯାଇକରି ସୁବିଧା ଅଛି କି ନ ଯେ। ଆଉ ସାଇଡ୍ ସାଇଡ୍ କିନି ସବୁ ଗଛ ଫୁଟ ଅଛେ, ଯେନ୍ଟା କି ଗଛ ଫୁଟ ଆମକୁ ଅମ୍ଳଜାନ ବି ମିଲବା ଆଉ ସୁଖ ଶାନ୍ତି ବି। ତ ଚାଲ ପହଲା ଏଣ୍ଟ୍ରି କର୍ମା ପେଟ୍ରୋଲ ପମ୍ପକେ। ତ ଗାଇସ୍, ମୋବାଇଲ ଫୋବାଇଲ ଚାର୍ଜିଂ କରନି ଆଉ ବାହାରୁଛେ। ଏଟା ରହଲା ପେଟ୍ରୋଲ ପମ୍ପ। ଏ ସାଇଡ୍ ମୋର୍ ସାଇକେଲ ରଖିଦେଇଥିନି, ଆଉ ସାଇଡ୍ ସାଇଡ୍ କିନି ଗଛ ଖୁଟ ବୃକ୍ଷଲତା ଲଗେଇଛନ୍, ଯେନ୍ଟା କି ଆମ୍ ଗଛ ହେଲା, ଅଲଗା ପନିପରିବା ଗଛ ବି। ମତେ ଯିବାର ଯେ ସେ ଆଡ଼କେ, ଲେକିନ୍ ଗାଡ଼ି ମଟର ଲାଗି ଡେଗି ନି ହୁଏ ୟାର। ଆଉ ଯେ ବି କିନି ସାଇକେଲ ଯାତ୍ରା କରୁଛ, ଟିକେ କେୟାରଫୁଲି, ଟିକେ ଆରାମ ସେ, ମାନେ ରାସ୍ତା କ୍ରସ୍ କରବ, ହରବର ହେବା କିଛି ଦରକାର ନା, ଆରାମ ସେ ରହିଯିବ ପଛେ ଭାଇ 5-10 ମିନିଟ୍। ଆଉ ଟୋଲ ପ୍ଲାଜା ରହଲା ଏନୁ 500 ମିଟର୍ସ, ଅଧା କିଲୋମିଟର। ସୋ ଭାଇ ମାନେ, ଏଟା ରହଲା ଟୋଲ ଗେଟ୍। ମୁଇଁ ବହୁତ ଖୁସି ୟାର, କାଏଁ ଯେ ଦେଖ, ଆମର ଇଣ୍ଡିଆରେ ଏତେ ସିକ୍ୟୁରିଟି, ଏତେ ସେଫ୍ଟି, ମାନେ କିଛି ଖରାପ ଜିନିଷକେ ଏଣ୍ଟ୍ରି କରବାର୍ ଲାଗି ନି ଦିଅନ୍। ଆଉ ସବୁ ଜାଗାରେ ଏନ୍ତା ଟୋଲ ଗେଟ୍ ପାଇବ, ଚେକିଂ ହେସି ଜାଗାରେ, କାର ହଉ, ଥାର୍ ହଉ, ଗାଡ଼ି ମଟର ଯେତେ ବି ହଉ, ସବୁ ଚେକିଂ ହେସି ଜାଗାରେ, ତାରପରେ ଆଗକେ ବଢ଼େଇ ପାରବେ। ଗୋଟେ ହାତେ ବ୍ଲଗିଂ କରବ, ଗୋଟେ ହାତେ ସାଇକେଲ ଚଲାବ, ଟିକେ ପ୍ରୋବ୍ଲେମ୍ ହେସି, ଫିର୍ ବି ଟିକେ ମ୍ୟାନେଜ୍ କରି ପକାମା ୟାର। ହର ହର ମହାଦେବ। ୟୁପି ରାଜ୍ୟରେ ବି କିନି ଭାଟି ମାନେ ଅଛେ, ଦେଖ, ଏଇଟା ଦେଖିପାରୁଥିବେ, ବହୁତ ବଡ଼ ଖମ୍ବାଟେ ନି ଅଛେ କେଁ, ସେ ଖମ୍ବାରେ କୁହୁଲା ବାହାରସି, ଆଉ ସେ ସବୁଟା ଭାଟି ମାନେ ଅଛେ। ଆଉ ଏନ୍ତା କିଛି ଅଛେ ଭାଇ, ରାସ୍ତା ପହଁରେ ରେଖା ଏଇଟା, ଏନେ ଭାଟି, ଇଟ୍ ଭାଟି। ମିର୍ଜାପୁର, ଜୈନପୁର, ଲଖନଉ, ଲେକିନ୍ କିଲୋମିଟର ନି ଲେଖା ହବାର ଭାଇ। ଗେଟ୍, ଜୌନପୁର ପୁଲିସ ଷ୍ଟେସନ। ଇନୁ ଲଖନଉ ରହେଲା 224 କିଲୋମିଟର୍ସ, ଆଉ ବନାରସ ରହେଲା 58 କିଲୋମିଟର୍ସ, ସୁଲତାନପୁର ରହେଲା ଇନୁ 88 କିଲୋମିଟର୍ସ, ଜୈନପୁର ରହେଲା ଇନୁ 2 କିଲୋମିଟର୍ସ। ତ ଚାଲ ପହଲା ଖାଏମା ତାଲି। ଦେଖିପାରୁଥିବେ ୟାର, ଏଟା ପୁରୀ ଆଏ, ଯେନ୍ଟା କେତେ ଛୋଟ ଛୋଟ ପୁରୀ ଦେଖ, ପିଠା ଏଟା ପୁରୀଟା। ଆଉ ତରକାରୀ ବି ଦେଇଛନ୍ ଗୋଟେ ଦନାତି। ତ ଚାଲ ଖାଏମା ଆଉ ବାହାରିମା। ପୁର ଗାଁରେ ଆଉ ସେଠିଟା ପଛରେ ରହେଲା, ଆଉ ସାଇଡ୍ ରହେଲା ମେଡିକାଲ କଲେଜ, ଦେଖିପାରୁଥିବ, ଯେନ୍ଟା କି ଜୈନପୁରର ମେଡିକାଲ। ଆଉ ରାସ୍ତାରେ ବର୍ତ୍ତମାନ ଅଛେ ମୁଇଁ। ଆଉ ଆକ୍ଚୁଆଲି କିନି ଭାଇ, ୟୁପି ରାଜ୍ୟର ଜୈନପୁର କିନି ଗୋଟେ ଜିଲ୍ଲା ହେ, ପୁର ସରେଇଖାୟା ଗାଁରେ ଅଛେ। ଆଉ ଭାଇମାନେ ମତେ ମିଲଲେ, ଇ ସାଇଡ୍ ଦିଦି ମାନେ ଅଛନ୍, ଯେନ୍ଟା କି ହେଲ୍ପ କଲେ।
ହେଲ୍ପ କଲେ। ସେଠି ଭାଇମାନେ ଅଛନ୍, ବହୁତ ବହୁତ ଧନ୍ୟବାଦ। ଭାଇମାନେ ବି ଅଛନ୍, ବହୁତ ଭଲ ଲାଗଲା। Thank you ଦିଦି, thank you so much. Har Har Mahadev, ଜୟ ସିୟାରାମ। ବହୁତ ଦିଦିଙ୍କର ଲାଗି ପ୍ରଭୁଙ୍କର ପାଖେ ଆଶୀର୍ବାଦ ଆମେ ଖୁସି ମଙ୍ଗଳ ରହନ୍ ସବୁବେଲେ। ଏମାନଙ୍କୁ ବହୁତ ବହୁତ ଧନ୍ୟବାଦ। ठीक है भाई, आ रहे हैं। ଦିଦି ମାନେ ବି, ଦିଦିଙ୍କୁ ବି ବହୁତ ବହୁତ ଧନ୍ୟବାଦ दिल से, thank you so much. भगवान मंगल करे। ठीक है भैया। ଆକ୍ଚୁଆଲି କିନି ଭାଇ ଦେଖ, ସାଇକେଲ ଯାତ୍ରାରେ କିନି ବହୁତ ପରିଶ୍ରମ ଲାଗୁଛେ। ଆଉ ଲୋକ କେତେ ଲୋକ ତ ଭାବୁଛନ୍ ତମେ ଭ୍ୟୁ ଲାଗି, ସବସ୍କ୍ରାଇବ୍ ଲାଗି ଆସିଛ ଆଉ ଯାଉଛ ବୋଲିକିରି। ହେନ୍ତା ବି ମୋର ସବସ୍କ୍ରାଇବ୍ ଭ୍ୟୁ ବହୁତ କମ୍ ଅଛେ। ଫିର୍ ବି ମୁଇଁ ସାଇକେଲ ଯାତ୍ରାରେ ହାର ନି ମାନବାର୍। ତମେ ତ ଜାଣିଛ, ମୁଁ ଓଡ଼ିଶା ବଲାଙ୍ଗୀର ପଣସିମାଲ ଗାଁରୁ କେଦାରନାଥ ସାଇକେଲ ଯାତ୍ରା କରୁଛେ। ଆଉ ଇନୁ ହେଲା ଅଯୋଧ୍ୟା 130 କିଲୋମିଟର କି 125 କିଲୋମିଟର ଅଛେ। ଆଉ ଗୋଟେ ଗଛ ତଲେ ବସିଛେ, ଯେନ୍ଟା କି ଛାଇ ଦଉଛେ ମସ୍ତ ଗୋଟେ ବୃକ୍ଷ ଗଛ ତଲେ ଆରାମସେ। ଆଉ ଭାଇମାନେ କିଛି ହେଲ୍ପ କଲେ, ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। कैसे हो दीदी?
अच्छा है भाई।
भाई, क्या हो गया? कैसे हो, कैसे हो? कहाँ से हो दीदी आप? मध्य प्रदेश से हो?
तो वीडियो बनावा देवा का चाला दिशा का।
ତ ଦିଦି ମାନେ ପରେ ମଧ୍ୟପ୍ରଦେଶର, ଆଉ ଇଆଡ଼େ ବସିଛନ୍ ଗୁଟେ ବରଗଛ ତଲେ, ଆଉ ପାଣି ପୁଣା ପିଇବା କରି ବଢ଼ବେ ଆଗକେ। ତ ଭାଇମାନେ, ଫାଇନାଲି ଏବେ ଅଛେ ମୁଇଁ ଗୁଟେ ପେଟ୍ରୋଲ ଟାଙ୍କିରେ, ଏବେ ଗାଧା ପାଧା କର୍ମା। ସେଠି ପାଣି ଫାଣି ଅଛେ, ଆଉ ସେଠି ଭାଇମାନେ ଆସିଲେ, କଥାବାର୍ତ୍ତା ହେଲେ ଭଲ ଲାଗଲା। Thank you so much. कैसे हो भाई? खाना पीना खा लिया? ठीक है भाई। ଖାଲି ଭାଇ ଗାଧୁଆ ସାରନି, ଏବେ ପାଣି ପାଣି ଟିକେ ଭରମା ଆଉ ଯିମା, ଖାନା ପିନା କର୍ମା କେନ୍ ହୋଟେଲ ଗୋଟେ। ତ ଭାଇମାନେ, ମୁଇଁ ଯେନ୍ ପେଟ୍ରୋଲ ଟାଙ୍କି ଦିନି ଗାଧନି, ସେନେ ଗୋଟେ ଭାଇ କହୁଥିଲେ, ଭାଇ ତୁଇ ମାସେ 2 ମାସ ବୁଲବୁ, କାଣା ଫାଇଦା? ଅଲଗା କିଛି କରିଥିତୁ ବୋଲେ ତୁଇ ପୁରା ତୋର ଲାଇଫରେ କିଛି ସକ୍ସେସ୍ ହେଇଯିତୁ ଆରାମସେ ବୋଇଲେ। ଭାଇ, ଯଦି ହେନ୍ତା ଭାବମା ବୋଲେ କିନି ଖାଲି କାମ କବାର କାମ କବାର ହେଇକି ଦିନ ଯିବା ହେଲା। ଦେଖ, ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ଯେତେ ମହାନ ଇନସାନ ଅଛନ୍, ତାଙ୍କର ଲାଇଫରେ କିନି ମାନେ ତାଙ୍କର ଜୀବନକେ କିନି ଦେଶର ସ୍ୱାଧୀନତା ଲାଗି ସବୁଦିନ ଲାଗି ଦେଇଦେଲେ। ସେମାନେ କେତେ କଥା ଶୁନିଥିବେ କହ? ଆମେ ତ 2-3 ମାସ ଲାଗି ଖାଲି ବୁଲୁଛୁଁ। ସେଠି ମସ୍ତ ପୁରା ଆମ୍ ବିକ୍ରି କରୁଛନ୍ ସାଇଡ଼୍ରେ। ଚାଲିଛେ ଭାଇ ରାସ୍ତାରେ। ଆଉ କେହନି ଜାଗାରେ ଗୋଟେ ହୋଟେଲ ନି ମିଲବା। ଦେଖ ଭାଇ ଆଗେ ଆଗେ ଚାଲଲେ, ଆଉ ଭାଇ କହୁଛନ୍ କିଛି ଖାଇବ ଚାଲ ବୋଲଛନ୍। ତ ଗାଇସ୍, ବହୁତ ଦିନ ପରେ ଦେଖିନି ମୁଇଁ ଘୋଡ଼ା ଗାଡ଼ି। ଦେଖିପାରୁଥିବେ ଯେନ୍ଟା ପଟେ ଘୋଡ଼ା ବନ୍ଧା ଅଛି, ଆଉ ଖାବାର୍ ଲାଗି ବି ଦିଆ ହେଇଛେ। ଆଉ ଏନ୍ତା କିଛି ଭିଡ଼ ଅଛି। ଆଉ ହର ଜାଗାରେ ଖାଲି ନାସ୍ତା କରବାର ଜାଗା ଅଛି ନା, ଖାଲି ମିଠା ଅଲଗା ଅଲଗା। बहुत बहुत धन्यवाद भाई। जय सिया राम भैया।
जय श्री राम, जय श्री राम।
कैसे हो दोस्त?
बढ़िया, मस्त, सब प्रभु की कृपा है।
मतलब आप भाई शादी में जा रहे हैं, इसीलिए मतलब कुछ खा लो बोल के अभी जाएंगे शादी में।
थोड़ा मैं शादी में जा रहा हूँ, जल्दबाजी है मेरे को।
बहुत बहुत धन्यवाद भाई।
बोला थोड़ा अपना इधर सेवा सत्कार कर सकता हूँ।
Thank you भैया, दिल से दिल से धन्यवाद भाई।
निवेदन है कि जो चाहिए भाई को खिला दीजिए, ठीक है? बाकी मैं भाई को पैसा दे देता हूँ। हाँ।
ଭାଇ, ଏତେ ବି ବହୁତ ବହୁତ ଆମର ଲାଗି। ଆଉ ୟୁପିରେ ଆସିକରି ଏତେ ଖୁସି ଲାଗୁଛି ନି ଭାଇମାନେ, ସମସ୍ତେ କଥା ହଉଛନ୍, କିଛି ନା କିଛି ହେଲ୍ପ ବି କରୁଛନ୍, କଥା ହଉଛନ୍, ଆଉ ଭଲ ଲାଗୁଛି दिल से। इतना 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 मत ज़्यादा दो।
क्यों?
ज़्यादा मत दो भैया।
लो यार।
ओ भाई।
इतना मेरे से हो सकता है सब।
Thank you, thank you भैया, thank you भैया।
ठीक है।
ठीक है भैया।
आप खाइए मत, हाँ।
आप आराम से जाओ, ठीक है? जय जय श्री राम। ଗାଇସ୍, ଭାଗ୍ୟରେ ଥିଲେ ଖାଇବା ଲାଗି ସବୁଦିନ ମିଲସି ଭାଇ। ଯେନ୍ତା କି ରୁଟି ଅଛେ, ଚାଉଳ ଅଛେ, ଆଉ କିଛି ସବଜି ଅଛେ, ମାଖନ, ଦାଏଲ, ଆଉ ଏଇଟା ଭାଇ। ଭैया। ତ ଚାଲ ପହଲା ଖାଏମା, ଖାନା ପିନା ଖାଇ ସାରିଲା ପରେ ବାହାରିମା। हो जाएगा भैया। तो गाइस, फाइनली खाना पीना खाई कर बाहरनी है। और भैया, ये क्या है भैया, कौन सा फ्रूट है? भाई ବିକୁଛନ୍ लीची। कितना किलो भैया ये? 200 रुपया किलो। तो चलो भाई, ठीक है भाई, फिर मिलेंगे। ସାଇଡ୍ ସାଇଡ୍ କିନି ଫଲ୍ ଫ୍ରୁଟ୍ ବିକ୍ରି କରୁଛନ୍, ଯେନେ ଆମ୍ ହେଲା, ଅଲଗା ଅଲଗା ଫଲ୍ ଫ୍ରୁଟ୍। ଭାଇ, ଗାଁରେ ତ ଭାଇ, ସିଟିରେ ଏନ୍ତା ଗାଡ଼ି ଚଲାବାଟା, ସାଇକେଲ ଚଲାବାଟା ଟିକେ ଡେଞ୍ଜର ହେ। ଦେଖ ସାର୍, ସବୁ ମିଠା ମାନେ ବିକ୍ରି ହଉଛେ। ଏଟା ଡାଲିମ ଫଲ୍। ତ ଗାଇସ୍, ମୁଇଁ ଯେତେନି ରାସ୍ତାରେ ଆଉ ଭାଇଟେ କିନି ଓନ୍ଲି ପୈଦଲ ଯାତ୍ରା କରୁଛନ୍, ଯେନ୍ 12 ଜ୍ୟୋତିର୍ଲିଙ୍ଗ କରୁଛନ୍। कैसे हो ଭାଇ?
बढ़िया भाई।
ହର ହର ମହାଦେବ। ଆଉ ସେ ଦାଦା ଅଛନ୍ ଯେନ୍ଟା କି ଚାର ଧାମ 12 ଜ୍ୟୋତିର୍ଲିଙ୍ଗ କରୁଛନ୍। ଆଉ ତାଙ୍କର ବ୍ୟାନର ଦେଖୁଛନ୍ ଭାଇ, ତାଙ୍କର ପୋଷ୍ଟର ଦେଖୁଛନ୍, କେଡ଼େ ବଡ଼ ବ୍ୟାନରଟେ ବନେଇଛନ୍ ଖାଲି। ଆଉ ସମସ୍ତଙ୍କର ଭାଇ, ଆମର ଦେଶର ଯେତେ ମହାନ ମହାନ ଇନସାନ ଅଛନ୍, ସମସ୍ତଙ୍କର ଫଟୋ ଫୁଟା ବି ନେଇ।
ଭାଇ, ଏତେ ମହାନ ଇନସାନ ସାଙ୍ଗେ ମୁଇଁ ଭେଟ ପଡ଼ି ବୋଲି ଭାବି ନି ଥାଇ ହେଲା। ସେଟା ବି ଖାଲି ପାଦ ଭାଇ, ଖାଲି ପାଦରେ ଚାଲି ଚାଲି କରି 12 ଜ୍ୟୋତିର୍ଲିଙ୍ଗ ଚାର ଧାମ ଯାତ୍ରା କରୁଛନ୍, ଯେନ୍ଟା କି 16,000 କିଲୋମିଟର, ଯେନ୍ଟା କି 16,000 କିଲୋମିଟର କମ୍ପ୍ଲିଟ୍ କରି କରି ଆର୍ 4000 କିଲୋମିଟର କମ୍ପ୍ଲିଟ୍ କରିବା ପରେ ଯେନ୍ଟା କି 20,000 କିଲୋମିଟର ବିନା ଚପଲରେ ଆଉ ଚାଲି ଚାଲି କରି। ଆଉ ସାଇଡ୍ ମୋର ସାଇକେଲ ରଖିଦେଇଥିନି ଭାଇ, ପୁରା ଦେଖିକରି ଖୁସି ଲାଗିଗଲା। ଦେଖ, ଚାର ଧାମ, 12 ଜ୍ୟୋତିର୍ଲିଙ୍ଗ ଦର୍ଶନ କରବାର୍ ଲାଗି ବାହାରିଛନ୍। ଆଉ ଦର୍ଶନ ଲାଗି ବୋଲେ ନିସେ ସମସ୍ତଙ୍କର ଲାଗି, ଆମର ହିନ୍ଦୁ ଧର୍ମ ଲାଗି ବି ବାହାରିଛନ୍ ଚାଲି ଚାଲି କରି। ସେଟା ବି ଯେନ୍ଟାକି ବଡ଼ ବଡ଼ ମହାତ୍ମା ମାନଙ୍କର ଫଟୋ ବି, ମାନେ ଦେବାଦେବୀଙ୍କର ଫଟୋ, ସମସ୍ତଙ୍କର ଫଟୋ ଲଗେଇଛନ୍ ତାଙ୍କର ବ୍ୟାନରରେ। ଦେଖିକରି ତ ମତେ ବହୁତ ଭଲ ଲାଗଲା, ବହୁତ ଖୁସି ଲାଗଲା। ସେଟା ବି ଖାଲି ପାଦେ ଚାଲି ଚାଲି କରି। ଅଯୋଧ୍ୟାର ହେଲା ଏନୁ 103 କିଲୋମିଟର। ଭାଇ ମାନେ, ୟୁପିରେ କିନି ବେଶୀ କରି ଇହାଦେ କିନି କୁସେର ଚାଷ ବେଶୀ କରି କରିଛନ୍। ଦେଖ, ଏଇଟା ଇଆଡ଼କେ ବି କରାହେଇଛେ, ସିଆଡ଼େ ବି କରାହେଇଛେ। ଭାଇ, ଆଜି ବହୁତ ଗରମ ଲାଗୁଛେ ୟାର। ଦେଖିପାରୁଥିବ କେନ୍ତା ଗହଦୁଛେ ଇଏ। ହାତ ଦେଖ, ପୁରା ଭିଜିଗଲା, ଝାଲ ଝାଲ ପୁରା। ଗହଦ ଗହଦରେ ପୁରା ହାତ ଭିଜିଗଲା ନ। ସୋ ଭାଇମାନେ, ଦେଖିପାରୁଥିବେ ମୟୂର କେତେ ସୁନ୍ଦର ଲାଗୁଛେ। ରହ, ଟିକେ ଜୁମ୍ କରିକି ଦେଖୁଛେ ହେଲା। ଓ ମାଇ ଗଡ୍, ଖତରନାକ, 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 ଖତରନାକ। ସମସ୍ତେ ଦେଖ। ସୋ ଭାଇ, ଟିକେ ଦୁରିଆରେ ଅଛେ ମୟୂର। ଏଟା ରହଲା ଓଭର ବ୍ରିଜ, ଦେଖିପାରୁଥିବେ ଗାଇସ୍। ଆଉ ମୁଇଁ ଚାଲୁଛେଁ ତଲେ ତଲେ। ହର ମହାଦେବ, ଜୟ ଶ୍ରୀରାମ। ପ୍ରଭୁ ଶଙ୍କରଙ୍କର ମନ୍ଦିର, ପ୍ରଭୁ ଶିବ ଶଙ୍କରଙ୍କର ମନ୍ଦିର। ତ ଚାଲିଛେ ଆର୍ ରାସ୍ତା ରାସ୍ତାରେ ମନ୍ଦିର ଦର୍ଶନ କରୁଛେ। ଆର୍ ଦଉଛନ୍ ପ୍ରଭୁଙ୍କର ପ୍ରସାଦ, ଯେନ୍ଟା କି ବଜରଙ୍ଗ ବଲିଙ୍କର ପ୍ରସାଦ। ଇ ସାଇଡ୍ ଭାଇମାନେ ଅଛନ୍, ଦେଇଛନ୍ ଭାଇମାନେ ପ୍ରସାଦ ଏଟା। ଶ୍ରୀରାମ, ଜୟ ବଜରଙ୍ଗ ବଲି। तो गाइस, यूपी में फाइनली पहुंच चुका हूं मैं। और भाई लोग मतलब प्रभु का प्रसाद दे रहे हैं सब लोगों को, क्योंकि जो लोग भी आ रहे हैं, मुझे भी दिया। अभी खाएंगे, आगे जाएंगे। ପ୍ରଭୁଙ୍କର ପ୍ରସାଦ ମିଳିଗଲା ଭାଇ, ପ୍ରଭୁଙ୍କ ନାଁରେ ପ୍ରସାଦ ଦଉଛନ୍। ପ୍ରସାଦ ନି ସେ ଭାଇ, ଏଟା ଅମୃତ ହେ, ଯେନ୍ଟା କି ପ୍ରଭୁଙ୍କ ନଗରୀରୁ, ପ୍ରଭୁଙ୍କ ନଗରୀରେ ଅଛେ ମୁଇଁ, ମତେ ଅସୁବିଧା ନି ହୁଏ, ପ୍ରଭୁଙ୍କର ପାଦ ତଲକେ ପହଞ୍ଚିଗନି। ଭାଇ, ଏଇଟା ରହଲା ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ। ଇ ଜାଗାରେ ପଚରାମା କାଣା କହେବେ ଯେ, ଚାଲ ପଚାରିକି ଦେଖମା କାଁ ବୋଲବେ, ହଁ ବୋଲବେ କି ନି ବୋଲବେ। ଦାଦା ବହିନୀ ସାଙ୍ଗେ ସାଙ୍ଗେ ପୁରା ହଁ ବୋଲେ, ପ୍ରଭୁଙ୍କର ଆଶୀର୍ବାଦରୁ ଯେନ୍ଟା ରାଜା ରାମଙ୍କର ନଗରୀରେ ଅଛେ ମୁଇଁ ଇହାଦେ। ଆଉ ଭାଇମାନେ ମତେ କିନି ରହେବାର୍ ଲାଗି ବି ଦେଲେ। ଏଇଟା ରହଲା ପେଟ୍ରୋଲ ଟାଙ୍କି ତାଙ୍କର। ଆଉ କିଛି ଖାଇବାର୍ ଲାଗି ବି ମତେ ଦେଇଛନ୍, ମାନେ ରୁଟି ପୁରୀ ଦେଇଛନ୍, ସବଜି। ଏରେ ସାର୍ ଅଛନ୍, ମୋର ଭିଡ଼ିଓ ଦେଖୁଛନ୍। Thank you so much sir, video देखने के लिए बहुत बहुत धन्यवाद, जगह देने के लिए भी बहुत बहुत धन्यवाद अभी दिया। तो चलो पहला खाना खामा। से ଗୋଟେ ଭାଇ ଅଛନ୍, खाना खा लिया भैया? ଯେନ୍ଟା ଖାନା ଆନିଥିଲେ ହୋଟେଲକେ ଆଉ ଆନିକରି ଆସିଲେ, ଯେନ୍ଟାକି 1ରୁ 2 କିଲୋମିଟର ଗଲେ ଆଉ ଆନିକରି ଆସିଲେ। ବହୁତ ବହୁତ ଧନ୍ୟବାଦ ତାଙ୍କୁ। ଭାଇ, କାଲି ରାତି ଆସିନି ମୁଇଁ ଆଉ ଇ ପେଟ୍ରୋଲ ଟାଙ୍କି ରହିଥିନି, ଆସିନି ଆଉ ପଚରେଇଦେନି, ଭାଇ ମୁଇଁ ରହିପାରମି କେ ମୁଇନି। ପୁରା ହଠାତ୍ କିନି ହଁ ବୋଇଲେ, ରହିପାରବ ଆରାମସେ, କିଛି ଚିନ୍ତା ନି ନ ବୋଇଲେ। ପୁରା ମସ୍ତ ଲାଟ୍ରିନ୍ ବାଥରୁମ୍ ସବୁ ସୁବିଧା ଅଛେ, ମୋବାଇଲ ଫୋବାଇଲ ଚାର୍ଜିଂ କରିପାରବ, କିଛି ଅସୁବିଧା ନ ବୋଇଲେ। ବାକି ଭାଇ ଆସିଲା ପରେ କିନି ଖାନା ପିନା ବି ଦେଲେ। ଆଉ ଭିଡ଼ିଓକେ ନ ଏଣ୍ଡିଂ କରୁଛେଁ, ଯେନ୍ଟା କି ଲାଷ୍ଟକେ ସକାଳ ପହଲାକେ ଏଣ୍ଡିଂ କରୁଛେଁ। ବାବାଙ୍କର ପାଖକେ ଯାଉଛେଁ, କାଣା ଅସୁବିଧା ହେବା କହ? ତାଙ୍କର ଆଶୀର୍ବାଦରୁ କେତେବେଳେ ବି ଅସୁବିଧା ନି ହେବାର୍। ଯାଣା ବି ଅସୁବିଧା ହେସି, ଭଲ୍ ଲାଗି ହେସି। ଯଦି ଭଲ୍ ଲାଗିଥିବା ଲାଇକ୍ କରବେ, ସବସ୍କ୍ରାଇବ୍ କରବେ ସମସ୍ତେ ସମସ୍ତଙ୍କୁ। ଆଉ ବହୁତ ଜଲ୍ଦି ପହଞ୍ଚି ଯିବା ଆମେ ଅଯୋଧ୍ୟା ରାମ କି ନଗରୀ। ଫିର୍ ମିଲମା ଗୋଟେ ନୂଆ ବ୍ଲଗ୍ରେ। ଜୟ ହିନ୍ଦ, ଜୟ ଭାରତ, ହର ହର ମହାଦେବ, ଜୟ ମା ସମଲେଇ।